ମନ୍ଦିର ସୌନ୍ଦର୍ଯ୍ୟକରଣରେ ଖର୍ଚ୍ଚ ହେଇଛି 350 କୋଟି। ଆରେ, ପବ୍ଲିସିଟିରେ ହେଇଛି 400 କୋଟି। ଆହା, ଧନ୍ୟ ଧନ୍ୟରେ ଭାରତର ଜନସାଧାରଣ ପଇସାକୁ କୋଉ ଭଳିଆ ତମେ ଖର୍ଚ୍ଚ କରୁଛ। ମୁଁ ଏଇନା ଦେଖିକି ଆଇଲି ଖୋର୍ଦ୍ଧାରେ, ଜଟଣୀରେ ବିରାଟ ବିରାଟ ପେଣ୍ଡାଲ ହଉଛି, ମାଗଣା ଖାଇବାକୁ ଦିଆଯିବ। ଇଣ୍ଡିଆ ଯାକ ମାଗଣା ଏଇଭଳିଆ ପେଣ୍ଡାଲ। ସେ ଯୋଉ ପେଣ୍ଡାଲ ହେଇଛି ଜଟଣୀରେ, ଖୁଦୁପୁର ପାଖରେ ଦିଟା ପେଣ୍ଡାଲ, ସେ ପେଣ୍ଡାଲ କରିବାକୁ ଲାଗିବ 50 ଲକ୍ଷ। ଖୋର୍ଦ୍ଧାରେ ଯୋଉ ପେଣ୍ଡାଲ ହେଇଛି 30 ଲକ୍ଷ ଲାଗିବ। ଏଠି ଦିଟା ପେଣ୍ଡାଲ ଜଟଣୀରେ ହେଇଛି, ମାଗଣାରେ ଲୋକ ଖାଇବେ। ଏଇଠୁ ଅଯୋଧ୍ୟା ଚାଲିକି ଯିବେ କି? ବଡ଼ ଆଶ୍ଚର୍ଯ୍ୟ କଥା। ଅଯୋଧ୍ୟା ଯିବେ ବୋଲି 100 କିଲୋମିଟର ଦୂରରୁ ଖାଇବା ମାଗଣା ଦିଆହେଲାଣି। ଯେ ଯିବ ଅଯୋଧ୍ୟା ଚାଲିକି, ଗାଡ଼ିରେ, ଯୋଉଥରେ, ଆଉ ହୋଟେଲକୁ କୋଉଠି ଯିବାର ଦରକାର ନାହିଁ। ସବୁ ଖାଇବା ଆରମ୍ଭ ହେଇଗଲାଣି, ଦିଆଗଲାଣି। ଏବେ ମୁଁ ଦେଖିକି ଆସିଲି ଜଟଣୀରେ ଆଉ ଖୋର୍ଦ୍ଧାରେ ଦିଟା ବଡ଼ ପେଣ୍ଡାଲ ହେଇଛି। ଜଟଣୀରେ ଗୋଟାଏ ପେଣ୍ଡାଲ, ଖୋର୍ଦ୍ଧାରେ ଲୋକମାନଙ୍କ ପାଇଁ ରୋଷେଇ ହେଇ ଖାଇବାକୁ ଦିଆହବ। ସେ ପେଣ୍ଡାଲରେ ମିନିମମ୍ 5,000 ଲୋକ ଜାଗା ହେବେ। ଧନ୍ୟ ଧନ୍ୟ, ରାମ ନାଁରେ ଭୋଟ ନେବା ପାଇଁ କି ଷଡ଼ଯନ୍ତ୍ର ନରେନ୍ଦ୍ର ମୋଦି! ଲଜ୍ଜା ଲାଗୁନି? ଏ ତୋର ଦାନ କ'ଣ ଅଛି? ଭାରତର ପ୍ରଧାନମନ୍ତ୍ରୀ, ତମର ଦାନ କ'ଣ ଅଛି? ତମେ ତ ପୋଡ଼ା ଜୋଳାରେ ଗୁଡ଼େ ମୁସଲମାନଙ୍କୁ ପୋଡ଼ିକି ମାରିଛ ଗୁଜୁରାଟ ଟ୍ରେନ୍ ଦଙ୍ଗାରେ। ସାର ତମର ବେଳାକୁ ଯିଏ ମର୍ଡର କରିଛି ସେ ହେଇଛି ହୋମ୍ ମିନିଷ୍ଟର ଇଣ୍ଡିଆ। ଲଜ୍ଜା! ସେ ହେଇଛି ପ୍ରାଇମ୍ ମିନିଷ୍ଟର। ଏ ଯେ ଆଡ଼ଭାନୀକୁ ଡାକରା ଦେଇଥିଲେ। ଆରେ, ଏ ରାମ ମନ୍ଦିର ଶୁଭ ଦେଇଛି ରାଜୀବ ଗାନ୍ଧୀ। ଭାରତବାସୀ, ଓଡ଼ିଶାବାସୀ, ଜନସାଧାରଣ, ବିଶ୍ୱବାସୀ ଜାଣିଥାଅ, ଅଯୋଧ୍ୟାରେ ରାମ ମନ୍ଦିର ଶୁଭ ଦେଇଛି ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ। ତାପରେ ରଥ ବୁଲେଇଲେ ଆଡ଼ଭାନୀ। ଆମେ ସବୁ ଦେଇଛୁ, 5,000 ଇଟା ଦେଇଛୁ। ସେଇ ପଇସାରେ ତିଆରି ହେଉଛି। କାହା ବାବା ପଇସା ନୁହଁ, କାହା ଘର ପଇସା ନୁହଁ, କାହା ଧାନ ବିକା ପଇସା ନୁହଁ, ଜନସାଧାରଣଙ୍କ ପଇସାରେ। ରାମ ଜନ୍ମ ହେଇଥିଲେ ଅଯୋଧ୍ୟାରେ, ଗୋଟେ ମନ୍ଦିର ହେଇଯାଉ, ଆମେ ଦେଇଛୁ।